ଆମ ଗାଁ ରହିବ ନାହିଁ, ଜାଣିଲ ନା? ଆମ ଗାଁ ରହିବନି ଯୋଉ ଅବସ୍ଥାରେ ଅଛି।
ଧସିଲା ନଦୀ ପଠା, ଆତଙ୍କରେ ଅଞ୍ଚଳବାସୀ। ଏବେ ବୁଡ଼ିଯିବ ତଳିଆ ଅଞ୍ଚଳ, ଅଧା ଗାଁ ହୋଇଯିବ ଜଳମଗ୍ନ। ମାଡ଼ି ଆସୁଛି ବନ୍ୟା ପାଣି, ସାବଧାନ ହୋଇଯାଅ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ବୈତରଣୀ ଓ ଏହାର ଶାଖା ନଦୀ କୋଚିଲାରେ ବନ୍ୟା ଜଳ ପତନ ହ୍ରାସ ପାଉଛି। 3 ଦିନ ଭିତରେ ବନ୍ୟା ଜଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏବେ ବନ୍ୟା ଛାଡ଼ିଛି, ହେଲେ ଦୁଃଖ ଦୁର୍ଦ୍ଦଶା ଛାଡ଼ିନାହିଁ। ସକାଳୁ ସକାଳୁ ଧାମନଗର ବ୍ଲକ ପଧାନି ପଞ୍ଚାୟତ ରାମରାକୁଳ ଠାରେ କୋଚିଳା ନଦୀର ବାମପାର୍ଶ୍ୱ ପଠା ଧସି ବନ୍ଧ ଧରିଲାଣି। ପାଖାପାଖି 50ରୁ 60 ଫୁଟ ଲମ୍ବରେ ନଦୀ ଭିତରକୁ ଧସି ଯାଇଛି। ଏହାକୁ ଯଦି ଶୀଘ୍ର ନିର୍ମାଣ କରାନଯାଏ, ତାହେଲେ ବନ୍ଧ ସମ୍ପୂର୍ଣ୍ଣ ଭାବେ ଧସି ଗାଁ ଭିତରକୁ ବନ୍ୟା ପାଣି ପଶିଯିବ। ଆଉ ଏହାକୁ ନେଇ ଗ୍ରାମବାସୀ ଅଛନ୍ତି ଭୟଭୀତ ଅବସ୍ଥାରେ।
କୋଚିଳା ବ୍ୟାରେଜଟା ହେଇଛି ଏଠି କମ ସେ କମ 200-300 ବର୍ଷର ସେ ଯୋଉ ପୁରୁଣା ପଥର ଥିଲା, ସେ ପଥର ଗୁଡାକ ବାହାରି ଯିବା ଫଳରେ ଇଏ କୋଚିଳା ନଈର ସୁଅଟା ଅଧିକ ମାତ୍ରାରେ ହେଇକି ଏ ନଈକୁ ଇଏ ବନ୍ଧ କର ଗୁଡାକ ସବୁ ଖାଉଛି। ବର୍ତ୍ତମାନ ଯୋଉ ସିଚୁଏସନ, ଏ ଘଣ୍ଟେକର ଅବସ୍ଥା ଇଏ, ଆଉ ଯଦି 2 ଘଣ୍ଟା ଏକୁ କିଛି ପ୍ରଶାସନ ଆଖି ନଦେଲା, ତାହେଲେ ଇଏ ବନ୍ଧ ଫନ୍ଧ ସବୁ ଭାଙ୍ଗି ଯିବାର ବହୁତ ଚାନ୍ସ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ସ୍ଥାନଠାରୁ ଟିକେ ଦୂରକୁ ଲାଗି କୋଚିଳା ମୁହଁ ରହିଛି। ବୈତରଣୀ ନଦୀରେ ପାଣି ହେବା କ୍ଷଣକେ କୋଚିଳା ନଦୀ ଫୁଲିଥାଏ। ଯେଉଁ ସ୍ଥାନରେ ପଠା ଧସିଛି, ସେଠାରେ 3ରୁ 4 ଫୁଟ ପଠା ରହିଛି। ସେହି ପଠା ସମ୍ପୂର୍ଣ୍ଣ ନଦୀକୁ ଧସି ଯାଇଛି। ଏଣୁ ବନ୍ଧ ପ୍ରତି ରହିଛି ବିପଦ।
ଯୋଉ ନଈ ବନ୍ଧର ଯୋଉ ପଥର, ପୁରୁଣା 40 ବର୍ଷ ତଳରୁ ପୁରୁଣା ପଥର ପଡ଼ିଥିଲା, ଯୋଉ ବ୍ୟାରେଜ ଏଠି କୋଚିଳାରେ କଲେ, ତା ପୂର୍ବରୁ ଇଆଡ଼େ ଆଗେ ସୁରକ୍ଷା ନ କରି ଆଗେ ରାତାରାତି ପଥରଟାକୁ ଉଠେଇ ନେଲେ। ରାତି 12ଟା ବେଳେ ଆମ ପିଲା ଯାଇକି ଧଇଲେ, 400 ଟ୍ରିପ୍ ପଥର ଉଠେଇ ନେଲେ ସେଠୁ। 400 ଟ୍ରିପ୍ ପଥର ଉଠେଇ ନେଇ ସାରିଲା ପରେ ତାପରେ ଏଟାକୁ ଖୋଳାଖୋଳି କଲେ ମୁହଁଟାକୁ। ଆମେ ଯାଇକି ଅଟକା ଅଟକି କନୁ, ଆମେ ବହୁତ ରିକ୍ୱେଷ୍ଟ କନୁ ଯେ ପଥର ପ୍ୟାକିଂ କରିବା ପାଇଁ, ଏମାନେ କେହି ରାଜି ହେଲେନି।
ଆମ ଗାଁ ରହିବ ନାହିଁ, ଜାଣିଲ ନା? ଆମ ଗାଁ ରହିବନି ଯୋଉ ଅବସ୍ଥାରେ ଅଛି। ଏଠି ଯଦି ସାଙ୍ଗେ ସାଙ୍ଗେ ବଲା ପିଠା ହବ, ଭଲ କଥା।
ଏଟା କି ନଈ?
ଥିଲା।
କଣ ପଠା ଖାଉ?
ଯୋଉ ଇଏ ନଈ ଉପରେ ଆମ ମେନ୍ ରାସ୍ତା ଫାଟିଲାଣି, ଏଇ ଯୋଉ ଯିବା ଆସିବା କରୁଛୁ ସେ ବି ଫାଟିଲାଣି।
କଣ ହବା ଦରକାର?
ଏଇ ବର୍ତ୍ତମାନ ଆଉ କିଛି ନାହିଁ ଆକାର, ବୋଲା ପିଠା ହବ, ଏଇଟା ଆମର କମ୍ପ୍ଲେନ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଶତାଧିକ ଗ୍ରାମବାସୀ ତୁରନ୍ତ ପହଞ୍ଚି ପ୍ରଶାସନକୁ ଖବର ଦେଇଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ସରପଞ୍ଚ ଅଶୋକ ପୁହାଣ, ବିଭାଗୀୟ ଏସି ଶରଦ ଘଡ଼ାଇ ଓ ଏସ୍ଡିଓ କିଶୋର ଦାସ ପହଞ୍ଚି ଦେଖିବା ସହ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯିବା ନେଇ ସୂଚନା ଦେଇଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।